କୌଣସି ପ୍ରକାରର ଚ୍ୟାଲେଞ୍ଜକୁ ନବୀନ ବାବୁ ମାନି ନାହାନ୍ତି। 24 ବର୍ଷ ଭିତରେ ଯେତେ ପ୍ରକାରର ସମସ୍ୟା ସୃଷ୍ଟି ହୋଇଛି, ତାର ଉର୍ଦ୍ଧ୍ୱକୁ ସେ ଉଠିଛନ୍ତି। ଆଉ ଓଡ଼ିଶା ରାଜନୀତିରେ ଏଇଭଳି ଦୁର୍ଲଭ ସୁଯୋଗ କୌଣସି ବ୍ୟକ୍ତିଙ୍କ ପାଇଁ ଆସିବ କି ନାହିଁ, ତାହା ବଡ଼ ସନ୍ଦେହର କଥା। ଜାନକୀ ବଲ୍ଲଭ ପଟ୍ଟନାୟକ ଯିଏ 15 ବର୍ଷ କାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଭାଗ୍ୟରେ ମଧ୍ୟ ଏଭଳି ନିରଙ୍କୁଶ କ୍ଷମତା ମିଳିନଥିଲା। ସବୁ କଥାରେ ତାଙ୍କୁ ଦିଲ୍ଲୀର ପରମିଶନ ନେବା ପାଇଁ ପଡୁଥିଲା। ଦିଲ୍ଲୀର ହାଇକମାଣ୍ଡ, କଂଗ୍ରେସର ନେତା, ସେତେବେଳର ନେତ୍ରୀ ଯେଉଁମାନେ ଜାନକୀ ବାବୁଙ୍କର ସରକାରଙ୍କୁ ଦିଲ୍ଲୀରୁ ପରିଚାଳିତ କରୁଥିଲେ, ସୋନିଆ ଗାନ୍ଧୀଙ୍କ କଥା ଶୁଣିବାକୁ ପଡୁଥିଲା। ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କର କଥା ଅନୁସାରେ ରାଜ୍ୟର ଶାସନ ଚାଲେ। ଏଠି ଓଡ଼ିଶାରେ ବସନ୍ତ ବାବୁ ତାଙ୍କୁ ଚ୍ୟାଲେଞ୍ଜ ଦଉଥିଲେ। ଏହା ସତ୍ତ୍ୱେ ଜାନକୀ ବାବୁ 15 ବର୍ଷ ଶାସନରେ ରହିପାରିଲେ। କିନ୍ତୁ ନବୀନ ବାବୁ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ଉପରେ କୌଣସି କ୍ଷମତାର ଅଙ୍କୁଶ ନଥିଲା। ଦିଲ୍ଲୀରେ ତାଙ୍କର କୌଣସି ବସ୍ ନଥିଲେ। ସିଏ ଗୋଟିଏ ଆଞ୍ଚଳିକ ଦଳର ମୁଖ୍ୟ ଭାବରେ ସମସ୍ତ କ୍ଷମତା ଉପଭୋଗ କରୁଥିଲେ, ନିରଙ୍କୁଶ କ୍ଷମତା। ତାଙ୍କ ବ୍ରାଣ୍ଡକୁ ଆଗକୁ ବଢ଼େଇବା ପାଇଁ ସମସ୍ତ ଶକ୍ତିକୁ ଲଗେଇ ଦିଆଯାଇଥିଲା। ଆଉ ଏଭଳି ଦୁର୍ଲଭ ସୁଯୋଗ କୌଣସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିବ ନାହିଁ। ଆଉ ଇତିହାସ ତାଙ୍କୁ ବହୁ ଦୃଷ୍ଟିକୋଣରୁ ବିଚାର କରିବ ଯେ ଏତେ ନିରଙ୍କୁଶ କ୍ଷମତା ପାଇଲା ପରେ ଆପଣ କ୍ଷମତାକୁ କିଭଳି ବ୍ୟବହାର କଲେ, ଓଡ଼ିଶାର କି ପ୍ରକାରର ଉନ୍ନତି କଲେ, ଆଉ କ'ଣ କରିପାରିଥାନ୍ତେ, କରିପାରିଲେ ନାହିଁ, ତା ଭିନ୍ନ କଥା। କିନ୍ତୁ ଏଇ ପ୍ରଭାବଶାଳୀ ପଲିଟିକାଲ ବ୍ରାଣ୍ଡ ନବୀନ ବାବୁ ଆଜି ଯେତେବେଳେ ଏୟାରପୋର୍ଟରେ ଚାଲୁଛନ୍ତି, ସେତେବେଳେ ଆମକୁ ଏଇ ଭିଡିଓଟି ବ୍ୟଥିତ କରୁଛି, ଦୁଃଖିତ କରୁଛି ଯେ ଏତେ ବର୍ଷ ପରିଶ୍ରମ କଲା ପରେ ନବୀନ ବାବୁ ପୁଣି ଗୋଟିଏ ଉପନିର୍ବାଚନ ପାଇଁ ନିର୍ବାଚନ ମଇଦାନକୁ ଯିବେ। ଯିଏ ଅସୁସ୍ଥ ଅଛନ୍ତି, ଯାହାଙ୍କର ଅପରେସନ ହେଇଛି, ତାଙ୍କୁ ଯିବା ପାଇଁ ପଡୁଛି ନୂଆପଡ଼ା। ଜୀବନରେ କେତେ ନିର୍ବାଚନ ସେ ଦେଖିଛନ୍ତି, ସକ୍ସେସଫୁଲି ନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି, ବିରୋଧୀ ଦଳକୁ ପ୍ରଭାବହୀନ କରିଛନ୍ତି। ଆଉ ଗୋଟିଏ ଉପନିର୍ବାଚନ ପାଇଁ ଜଣେ ଅସୁସ୍ଥ ବ୍ୟକ୍ତି, ଯିଏ ହସ୍ପିଟାଲରୁ ବାହାରିଛନ୍ତି, ଯିଏ ଚିକିତ୍ସାଧୀନ ଅଛନ୍ତି, ତାଙ୍କୁ ଯିବା ପାଇଁ ପଡୁଛି ନୂଆପଡ଼ାକୁ। ଯୋଉ ପାର୍ଟି ଏତେ ସମସ୍ୟା ସତ୍ତ୍ୱେ ଏତେ ବଡ଼ ରାଲି ଆରେଞ୍ଜମେଣ୍ଟ କରିଛି, ଏତେ ବଡ଼ ରାଲିର ଆୟୋଜନ ହେଇଛି ନୂଆପଡ଼ାରେ, ହଜାର ହଜାର ଲୋକ ଠିଆ ହେଇଛନ୍ତି, ଯାହା ଫଟୋଗ୍ରାଫ ଆଉ ଭିଡିଓରୁ ଆମେ ଦେଖୁଛୁ, ଏସବୁ ସତ୍ତ୍ୱେ ନବୀନ ବାବୁଙ୍କୁ ଯିବା ପାଇଁ ପଡୁଛି ନୂଆପଡ଼ାକୁ। ପାର୍ଟିରେ ଗୋଟିଏ ଷ୍ଟ୍ରକ୍ଚର ରହିବା ଜରୁରୀ। ନବୀନ ବାବୁ ଯଦି ଅସୁସ୍ଥ ହେଇଯାଆନ୍ତି ବା ଆଉ ଉଠି ନ ପାରନ୍ତି, ଏ କଥା ତ ସମସ୍ତଙ୍କ ଭାଗ୍ୟରେ ଅଛି। ମଣିଷ ତ ବାର୍ଦ୍ଧକ୍ୟ ଆସିବ ସମସ୍ତଙ୍କ ପାଇଁ। କେବଳ ନବୀନ ବାବୁଙ୍କ ପାଇଁ ବାର୍ଦ୍ଧକ୍ୟ ଆସିଛି, କେବଳ ସେ ଅସୁସ୍ଥ ଅଛନ୍ତି, ଆମେ ସବୁ ସୁସ୍ଥ ହେଇକରି ସବୁଦିନ ପାଇଁ ଥିବୁ, ଏ କଥାର ତ କୌଣସି ମୂଲ୍ୟ ନାହିଁ। କିନ୍ତୁ ଗୋଟିଏ ଉପନିର୍ବାଚନ ପାଇଁ 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିବା, ଓଡ଼ିଶାର ସବୁଠାରୁ ବଡ଼ ପଲିଟିକାଲ ବ୍ରାଣ୍ଡ, ସାରା ଦେଶରେ ଯାହାଙ୍କର ଖ୍ୟାତି ଅଛି, ସିଏ ଏସବୁ ସତ୍ତ୍ୱେ କାହିଁକି ନୂଆପଡ଼ା ଯିବେ? କାହିଁକି ଆଉ ଗୋଟିଏ ନବୀନ ପଟ୍ଟନାୟକ ବିଜେଡ଼ିରେ ସୃଷ୍ଟି ହେବେ ନାହିଁ? କାହିଁକି ନେକ୍ସଟ ପିଢ଼ିର ମଣିଷ ଆସିବେ ନାହିଁ? ନବୀନ ବାବୁ ନୂଆ ନୂଆ ନେତା କାହିଁକି ସୃଷ୍ଟି କରିବେ ନାହିଁ? କାହିଁକି ବିଜୁ ଜନତା ଦଳ ରିଇନଭେଣ୍ଟ କରିବ ନାହିଁ, ନୂଆ କରି ନିଜକୁ ଦେଖିବ ନାହିଁ, ନୂଆ ରୋଡ ମ୍ୟାପ୍ ତିଆରି କରିବ ନାହିଁ? ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଯାହା କରିଛି ବା ଯାହା କରିବା ପାଇଁ ଚାହୁଁଛି, ଏସବୁ କାମକୁ ଆଗକୁ ନେବା ପାଇଁ ହେଲେ ଆଉ ଜଣେ ନେତାଙ୍କର ଆବଶ୍ୟକତା ଅଛି, ଆଉ ଜଣେ ନବୀନ ପଟ୍ଟନାୟକଙ୍କର ଆବଶ୍ୟକତା ଅଛି। ପାଣ୍ଡିଆନ ବାବୁ ଇଲେକ୍ସନ ସମୟରେ ଆସିଲେ, ନବୀନ ବାବୁ ବାହାରକୁ ବାହାରି ନଥିଲେ, କେବଳ ଗୋଟିଏ ଗୋଟିଏ ଭିଡିଓ ଆସୁଥିଲା। ଦେଢ଼ ବର୍ଷ ପରେ ଇଲେକ୍ସନ ପ୍ରଚାରରେ ଗଲେ। 2024 ମସିହା ଇଲେକ୍ସନରେ କାହିଁକି ନବୀନ ବାବୁ ପଦାକୁ ବାହାରି ନଥିଲେ? ଏ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ। ପାଣ୍ଡିଆନ ବାବୁଙ୍କୁ ଲୋକ ରିଜେକ୍ଟ କଲେ, ସିଏ ଆଉ ପଦାକୁ ବାହାରିଲେ ନାହିଁ, ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ଭଲ କଥା, ଲୋକ ଯଦି ରିଜେକ୍ଟ କଲେ ଆଉ ଜଣେ ନେତାଙ୍କୁ ସାମ୍ନାକୁ ଆଣିବା ଉଚିତ। ସମୃଦ୍ଧ ଗଣତନ୍ତ୍ରରେ ନେତା ଯେତେବେଳେ ଫେଲୁଅର ହୁଅନ୍ତି, ଆଉ ଜଣେ ନେତାଙ୍କୁ ସାମ୍ନାକୁ ଅଣାଯାଏ। ଦୁର୍ଭାଗ୍ୟବଶତଃ ଭାରତବର୍ଷର ରାଜନୀତିରେ ଏମିତି ହୁଏ ନାହିଁ। ଫେଲ ମାରିଲା ପରେ ବାରମ୍ବାର ନେତାମାନେ ପରୀକ୍ଷା ଦେଉଥାନ୍ତି ଆଉ ଲୋକ ରିଜେକ୍ଟ କରି ଚାଲିଥାନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳି ଚାଲିଥାଏ, କାରଣ ଲୋକଙ୍କ ମତକୁ ସମ୍ମାନ ମିଳେ ନାହିଁ। ଭଲ ହେଇଛି ଯେ ଭି.କେ. ପାଣ୍ଡିଆନ ଲୋକମତକୁ ଗ୍ରହଣ କରିଛନ୍ତି, କିନ୍ତୁ ବିଜୁ ଜନତା ଦଳକୁ ସବୁବେଳେ ଆମ କଣ୍ଟ୍ରୋଲରେ ରଖିବୁ, ଆମ ନିୟନ୍ତ୍ରଣରେ ରଖିବୁ, ଲିଡରସିପ୍ ନୂଆ ଢଙ୍ଗରେ ଆସୁ ୟାକୁ ସ୍ୱୀକାର କରିବୁ ନାହିଁ, ପାର୍ଟିକୁ ଆଗକୁ ନେବା ପାଇଁ ନୂଆ ରଣନୀତି ତିଆରି କରିବୁ ନାହିଁ, ଆଉ ପୁରୁଣା ଭିତରେ ଆମେ ସବୁଦିନ ରହିଥିବୁ, ଚୁଟି ଆମ ହାତରେ ଥିବ, ଏ କଥା ସବୁବେଳେ ସମ୍ଭବ ହୁଏ ନାହିଁ। ଆପଣଙ୍କୁ ଆଗକୁ ନେବାକୁ ହେଲେ ନୂଆ ନେତୃତ୍ୱକୁ ସ୍ୱୀକାର କରିବା ପାଇଁ ପଡ଼େ। ଅନ୍ତତଃ ଏତିକି ଆମେ ଆଶା କରିବା ଯେ ଅସୁସ୍ଥ ଥିବା ନବୀନ ବାବୁ, ହସ୍ପିଟାଲରୁ ନିକଟରେ ବାହାରିଥିବା ନବୀନ ବାବୁ ନୂଆପଡ଼ା ଭଳି ଉପନିର୍ବାଚନରେ ସକ୍ରିୟ ଭୂମିକାରେ ଆସିବାର ଆବଶ୍ୟକତା ନାହିଁ। ଏତେ ବଡ଼ ଶକ୍ତି ବିଜୁ ଜନତା ଦଳ ପଛରେ ଅଛି, ଲୋକଙ୍କର ଶକ୍ତି, ଜନତାର ଶକ୍ତି, ନବୀନ ବାବୁଙ୍କର ପ୍ରଭାବ, ଏସବୁକୁ ଆଧାର କରି ବିଜୁ ଜନତା ଦଳ ଆଗକୁ ବଢୁ। ନବୀନ ବାବୁଙ୍କୁ କୋଚିଂ ନେଇ, ନବୀନ ବାବୁଙ୍କ ଠାରୁ ନବୀନ ବାବୁଙ୍କୁ କୋଚ୍ ଭାବରେ ଗ୍ରହଣ କରି, ଆଡଭାଇଜର ଭାବରେ ଗ୍ରହଣ କରି ଜଣେ ଫଙ୍କସନାଲ ହେଡ୍ ରହିବା ଜରୁରୀ ବିଜୁ ଜନତା ଦଳରେ, ଯିଏ ସବୁ କାମକୁ ଆଗକୁ ନେବେ। ବିଶ୍ୱାସ ସୃଷ୍ଟି ହେବା ଦରକାର। ହଁ, ଆମ ପାଖରେ ଅନେକ ନେତା ଅଛନ୍ତି ଯେଉଁମାନେ ବିଜେଡ଼ିକୁ ଆଗକୁ ନେଇପାରିବେ। ବିଜେଡ଼ି ଯଦି ବ୍ୟକ୍ତିକେନ୍ଦ୍ରିକ ହେଇ ସବୁଦିନ ରହିବ, ଲୋକ ଚାହୁଁନଥିବା ନେତାଙ୍କୁ ଯଦି ଆଗକୁ ଆଣିବା ପାଇଁ ପୁଣି ଭିତରୁ ପରଦା ପଛରୁ ଜବରଦସ୍ତ ଚେଷ୍ଟା କରାଯିବ, ତାହେଲେ ବିଜେଡ଼ି ଭଳି ଗୋଟିଏ ବଡ଼ ଏକ୍ସପେରିମେଣ୍ଟ ଫେଲ୍ ମାରିଯିବ। ଆଶା କରିବା ଆଞ୍ଚଳିକ ଦଳ ଭାବରେ ବିଜେଡ଼ି ଯେଉଁ ଖ୍ୟାତି ଅର୍ଜନ କରିଛି, ବିଜେଡ଼ି ଯେଉଁ ଲୋକପ୍ରିୟତା ପାଇଛି, ତାକୁ ବଞ୍ଚେଇ ରଖିବା ପାଇଁ ଉଦ୍ୟମ କରାଯିବ। ଆଉ ନବୀନ ବାବୁଙ୍କୁ ନୂଆପଡ଼ା ଉପନିର୍ବାଚନରେ ସକ୍ରିୟ ଭୂମିକାରେ ଯିବା ପାଇଁ ବାଧ୍ୟ କରାଯିବ ନାହିଁ। ନବୀନ ବାବୁ ବିଶ୍ରାମ ନେବା ଜରୁରୀ। ଆଉ ବିଜେଡ଼ିକୁ ସେ ଯଦି ପରାମର୍ଶ ଦିଅନ୍ତି, ତାଙ୍କ କଥାରେ ଯଦି ବିଜେଡ଼ି ଚାଲେ, ହୁଏତ ବହୁତ ଆଗକୁ ଯାଇପାରିବ। କିନ୍ତୁ ସେନାପତି ଭାବରେ ଜଣକୁ ନିଯୁକ୍ତି ଦିଆଯିବା ଜରୁରୀ। ଆଉ ସେ ସେନାପତି କିଏ, ସେ ନିଷ୍ପତ୍ତି ନବୀନ ବାବୁ ନେଇପାରିବେ। ଯେତେବେଳେ ସେଇ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, ସେ କହିଥିଲେ ଓଡ଼ିଶାର ଲୋକମାନେ ଏହାର ନିଷ୍ପତ୍ତି ନେବେ। କିନ୍ତୁ ଓଡ଼ିଶାର ଲୋକମାନେ କେବେ ହେଲେ ବିଜେଡ଼ିର ନେତା କିଏ ହେବେ ସେ ନିଷ୍ପତ୍ତି ନେଇପାରିବେ ନାହିଁ। ଏ ନିଷ୍ପତ୍ତି ବିଜୁ ଜନତା ଦଳର ମୁରବୀ ନବୀନ ବାବୁ ହିଁ ନେବାର ଆବଶ୍ୟକତା ରହିଛି। ଆଉ ଆଶା କରିବା ଏଭଳି ଭିଡିଓ ଆମ ପାଖକୁ ଆସିବ ନାହିଁ। ନବୀନ ବାବୁ ଦୀର୍ଘଜୀବୀ ହୁଅନ୍ତୁ, ଓଡ଼ିଶାକୁ ବିଜେଡ଼ିକୁ ଦିଗ୍ଦର୍ଶନ ଦିଅନ୍ତୁ, କିନ୍ତୁ ନୂଆ ନେତୃତ୍ୱ ସୃଷ୍ଟି ପାଇଁ ଉଦ୍ୟମ କରନ୍ତୁ। ଏ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।